ସେମିଳିଗୁଡ଼ା ମହାବିଦ୍ୟାଳୟ ରାସ୍ତାରେ ଏକ ପୋଲ ତଳେ ଭାଲୁ ଛୁଆ ଜନ୍ମ କରିଛି। ଫଳରେ ସେହି ରାସ୍ତାରେ ଲୋକେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। ଭାଲୁ ଛୁଆଟି ପୋଲ ତଳେ ରହିଥିବା ବେଳେ ସନ୍ଧ୍ୟା ହେଲେ ମା ଭାଲୁଟି ଖାଦ୍ୟ ଅନ୍ୱେଷଣରେ ବାହାରୁଛି। ହେଲେ ରାସ୍ତାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲୋକଙ୍କର ଚଳପ୍ରଚଳ ରହୁଥିବାରୁ ଭାଲୁ ଆକ୍ରମଣର ଭୟ ରହିଛି। ସେହି ରାସ୍ତାରେ ଯାତାୟାତ ନ କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଭାଲୁର ଗତିବିଧି ଉପରେ ଜଙ୍ଗଲ ବିଭାଗ କଡ଼ା ନଜର ରଖିଛି। ମା ଭାଲୁଟି ତା ଛୁଆକୁ ଅନ୍ୟତ୍ର ନେବା ପର୍ଯ୍ୟନ୍ତ ସେହି ରାସ୍ତାରେ ଚଳପ୍ରଚଳ ନ କରିବା ପାଇଁ ଓ ଭାଲୁ ଉପରକୁ ଟେକାପଥର ନ ଫୋପାଡ଼ିବାକୁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛି ଜଙ୍ଗଲ ବିଭାଗ। ତେବେ ସହର ମଧ୍ୟରେ ପୋଲ ତଳେ ଭାଲୁଟି ଛୁଆ ଜନ୍ମ କରିଥିବାରୁ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢୁଥିବାରୁ କିଛି ଅଘଟଣ ନ ଘଟିବା ସକାଶେ ବନାଞ୍ଚଳ ଅଧିକାରୀ କର୍ମଚାରୀ ସେଠାରେ ଜଗି ଉକ୍ତ ଭାଲୁଟିକୁ ପାଉରୁଟି, କଦଳୀ ଆଦି ଖାଦ୍ୟ ଯୋଗାଇଥିବା ସୂଚନା ମିଳିଛି। ସୁନାବେଡ଼ା ଓ ସେମିଳିଗୁଡ଼ା ପୋଲିସ ମଧ୍ୟ ଭାଲୁର ଗତିବିଧି ଓ ଜନସାଧାରଣଙ୍କୁ ଚଳପ୍ରଚଳ ଉପରେ କଡ଼ା ନଜର ରଖିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।